ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 5:30 ହେଇଗଲାଣି ଆଉ ଆମେ ଆକ୍ଚୁଆଲି ଗାଧେଇ ପାଧେଇକି ଏକାଥରେ ରେଡ଼ି ହେଇଯାଇଛୁ 6ଟାରୁ। ତ ଆପଣମାନେ ଜାଣିଛନ୍ତି, 6ଟାରୁ ଆମର ଆକ୍ଚୁଆଲି ଯୋଗ କ୍ଲାସ୍ ହେଉଛି। ଯୋଗ କ୍ଲାସ୍ ପରେ ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି ନା, ତ ୱାସରୁମ୍ ଇଏ ହେଲା, ସମସ୍ତେ ୟୁଜ୍ କରିକି ସରିଲା ବେଳକୁ ଲେଟ୍ ହେଇଯାଉଛି। ତ ଆମେ ଦୁଇ ତିନି ଜଣ ଆଜି ଆମର ଯେହେତୁ ସଫା ଥିଲା, ଆଜି ଆମର ପାଳି, ତ ଆମେ ସବୁ ପଟେ 5ଟାରୁ ଉଠିକି ସବୁ ମାନେ ଫ୍ଲୋର୍ ଉପର ଇଏ ସବୁ କିଚେନ୍ ରୁମ୍ ଆଉ ସବୁ କିଛି ସବୁଆଡ଼େ ସଫାସୁତୁରା କରିକି, ଲାଟ୍ରିନ୍ ବାଥରୁମ୍ ସବୁ ସଫା କରିସାରିକି ଏକାଥରେ ଗାଧେଇ ପଡ଼ିଲୁ। ଆମେ ତିନି ଚାରି ଜଣ ଆଗେ ଏବେ ଗାଧେଇ ଦେଇଛୁ, ତାପରେ ଯୋଗ କ୍ଲାସ୍ ଯିବୁ, ତାପରେ ଆମର କ୍ଲାସ୍ ଷ୍ଟାର୍ଟ ହେବ। ଆମର ଏଠି ଆମେ ଆସିଛୁ ପ୍ରାକ୍ଟିକାଲ ରୁମ୍କୁ। ତ ଆମର ଏବେ ଏଠି ହେବ ପ୍ରାକ୍ଟିକାଲ ପେଡ଼ିକ୍ୟୋର। ପେଡ଼ିକ୍ୟୋର ଉପରେ ମାନେ ପ୍ରାକ୍ଟିକାଲ ଚାଲିଛି ଏବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ପେଡ଼ିକ୍ୟୋର ଟ୍ରେନିଂ ଆମେ କେମିତି ନେଉଛୁ। ତ ଫାଷ୍ଟ ମୁଁ ଆପଣଙ୍କୁ ସାମଗ୍ରୀ ବିଷୟରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ପେଡ଼ିକ୍ୟୋର କିଟ୍ଟେ। ଏଇଟା ସ୍ୱତନ୍ତ୍ର ଆସେ, ମାନେ ଫ୍ରୁଟ୍ର ଇଏଟା ଏଇଟା। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ନେଲ୍ ସାଇଜର କିଟ୍ଟା ପୁରା ଦେଖନ୍ତୁ ଏଇଟା। ତାପରେ ଏଇଠି ଏଇଟା ପୁରା ସେଟ୍ ତାର, ମାନେ ପେଡ଼ିକ୍ୟୋର କରିବାର ପୁରା ଫୁଲ୍ ସେଟ୍ଟା ଏଇଟା। ଆଉ ଏଇଟା ତାର ବ୍ରସ୍। ଆଉ ଏଇଟା ହେଉଛି ଯେଉଁ ଆମର ରେଡ଼ି ଫେଡ଼ି ଘଷିବା ପାଇଁ ଯେଉଁ ଇଏଟା। ଆଉ ଏଇଟା ହେଉଛି ନଖ ସେଭ୍ କରିବା ପାଇଁ ନଖ ସେଭରଟା। ତ ଏଠି ସବୁ ସାମଗ୍ରୀ ଅଛି। ଆଉ ଏଠି ସମସ୍ତେ ରେଡ଼ି ହେଇକି ବସିଛନ୍ତି କରିବା ପାଇଁ। ଦେଖାଉଛି ଆପଣଙ୍କୁ। ଏଠି ଉଷୁମ ପାଣିରେ ମାନେ ଆମର ଲେମ୍ବୁ ଆଉ ଲୁଣ ଆଉ H2O2 liquid ଆଉ ସାମ୍ପୋ ଏସବୁ ପକେଇକି ମାନେ ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ସବୁ ରେଡ଼ି ହେବା ଭିତରେ ମାନେ ତାଙ୍କର ସବୁ ଯୋଗାଡ଼ ଜାଟି କରିକି ରେଡ଼ି କରିଦେଇଛନ୍ତି। ତ ଦେଖନ୍ତୁ, ଏଇଠି ସବୁ ଚାଲିଛି ଏବେ। ତା ଭିତରେ ଆମର ପାଦ ଗୋଡ଼କୁ ପୁରା ରଖାଯିବ। ମାନେ ଟ୍ୟାପ୍ ମାନେ ଜାଗା ବେଶୀ ନାହିଁ, ସେଥିପାଇଁ ମାନେ ଫାଷ୍ଟ ପାଞ୍ଚ ଛଅ ତ ଏଇନା କିଛି ଜଣ କରୁଛନ୍ତି, ତାପରେ ଆମେ ଆଉ କିଛି ଜଣ ଯେତିକି ବାକି ଅଛୁ ଆଉ ଥରେ ତାପରେ ଆମେ କରିବୁ। ଫାଷ୍ଟ ମାନେ ମ୍ୟାଡ଼ାମ୍ ସବୁ କହିବେ, ମାନେ ଆମକୁ ଥିଓରିଟା ଦିଆହେଇଛି, ବୁଝେଇ ଦିଆହେଇଛି କେମିତି କ'ଣ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ଏବେ ବତେଇବେ, ତାପରେ ସମସ୍ତେ ଷ୍ଟାର୍ଟ କରିବେ।
ଫାଷ୍ଟ କଣ କରାଯିବ କହିଥିଲି? ନେଲ୍ ରିମୁଭର କୁହ।
ନେଲ୍ ରିମୁଭରରେ ନେଲ୍କୁ କ୍ଲିନ୍ କରିବା।
ଦେଖାଅ, ଏଇ ସମସ୍ତେ ନେଲ୍ ରିମୁଭର ବୁଲିକି ଦେଖାଅ। ସେଇଠି ଠିଆ ହେଇକି ଦେଖାଅ।
ଏଇଟା ହେଉଛି ଆମର ଫାଷ୍ଟ ପ୍ରୋସେସ୍, ପେଡ଼ିକ୍ୟୋର ଫାଷ୍ଟ ପ୍ରୋସେସ୍ ହେଉଛି ନେଲ୍ ରିମୁଭ୍। ମାନେ ନଖରେ ଯଦି ନେଲ୍ ପଲିସ୍ କି ଥିବ କିଛି, ତ ଫାଷ୍ଟ କ୍ଲିନ୍ କରିବା। ତ ଏଇଠି ଦେଖନ୍ତୁ, ନେଲ୍କୁ ଫାଷ୍ଟ ରିମୁଭ୍ କରୁଛନ୍ତି।
ଆରେ ତୁଳା ନାହିଁ। ଏଇ କଣ ଯୁଡି ହେଇକି ବସିଛ? ସେପଟୁ ପୁରା ବାହାରି ଆସିଲ, ବାହାରି ଆସ। ପେଡିକ୍ୟୁର କିଟ୍ ହେଲା। ଗୋଟେ କିଟ୍ ରେ କମ ସେ କମ ଚାରିଟି କ୍ରିମ ଥାଏ। ଏଇଟା କଣ?
କ୍ଲିନଜର।
ଏଇଟା ସ୍କ୍ରବ।
ସ୍କ୍ରବ୍।
ଏଇଟା ହଉଛି କ୍ରିମ ହେଲା। ଏଇଟା ହଉଛି ପ୍ୟାକ୍ ହେଲା। ଚାରିଟି ଜିନିଷ ଲାଗିବ। ଜଣେ ଖାଲି ପଢେଇବ। ଆଗେ ଡଷ୍ଟ ହଟେଇବ, ଠିକ ଅଛି? ଦିଅ, କ୍ଲିନଜିଂ ଦିଅ ସବୁ। ଗୋଟେ ଗୋଟେ ଗୋଡ ସମସ୍ତଙ୍କର କରନ୍ତୁ।
ଏଠି ଆକ୍ଚୁଆଲି କ୍ଲିନଜିଂ ପାଇଁ କ୍ଲିନଜର ଦେଉଛନ୍ତି ଏଇଟା।
ସେଟା ଆଣିନାହାନ୍ତି? ଆପଣଙ୍କ ଉପରେ ସେଟା ପକାଯାଏ। ପୁରା କ୍ଲିନଜିଂ ରେ ଆଗେ ମସାଜ କରନ୍ତୁ, ଲଗାନ୍ତୁ।
ତୁମେ ଦେଖ।
ଏଇଟା ହେଉଛି H2O2 liquid. ତ ଏଇଟା ବି ପକା ହୁଏ ଆମର।
ଏଇଟା ହଉଛି Hydrogen H2।
oxide.
ଏଇଠି ଯେତିକି ଯୋଉ ହାର୍ଡ ଡେଡ୍ ସ୍କିନ୍ ଥାଏ, ହାର୍ଡ ହାର୍ଡ ଥାଏ, ଏଇଟା ପକେଇଲା ଫଳରେ ସ୍କିନ୍ ଟା କଣ ଟିକେ ସ୍ମୁଥ ହେଇଯିବ, ଭଲ ବି ହୁଏ, ହେଲା।
କ୍ଲିନ୍।
ହେଲା, ତାପରେ ହଉଛି ଆଉ ଗୋଟେ ତାର ଅଛି, ଦେଖ, ତାର ଆଉ ଗୋଟେ ଅଛି, ଦେଖ। ଗୋଟେ ଏଇଟା ରେଡି ଘଷିଲ, ତାପରେ ଏଇଟା ହେଲା, ଏଇ ଦିଟା ରେ ଘଷିଲ, ସେ ସମାନ ହେଲା। ସମାନ ହେଇ ସାରିଲା ପରେ ଯେତେବେଳକୁ ସମାନ ପୁରା ପାଦ ସମାନ ହେଇସାରିଲା, ସେ ତାପରେ ପରିଷ୍କାର ସେ ଧୋଇଦବ। ଧୋ ପାଦଟାକୁ, ଯେତିକି ଡେଡ୍ ସ୍କିନ୍ ଥିଲା ଘଷିଲା ମାନେ ବାହାରି ଆସିବ ନା ନାଇଁ? ଆସିବ ନା ଆସିବ? ତିନି ଥର କଲ, ତିନି ଥର କର। ତାପରେ ପୁଣି ଆଉଥରେ ଏମିତି କର ତିନି ଥର। ତାପରେ ଲାଷ୍ଟ ହଉଛି ଉପରୁ ଭାଇବ୍ରେସନ ମସାଜ। ଲାଗୁଛି ନା ନାଇଁ? ଭାଇବ୍ରେଟ ଲାଗିବ। ଏଇଗୁଡା ଅଭ୍ୟାସ, ବୁଝିପାରିଲେ? ଏଇଟା ମୁଁ ତୁମକୁ ଦେଖେଇଲି, ଏଇଟା କରିବାଟା ଏତେ ଇଜି ନୁହଁ। ଡେଡ୍ ସ୍କିନ୍ଟାକୁ କୋଉଥିରେ କାଟିବ? ହେଲା, ତାପରେ ଏଟାକୁ ନଖ ପାଲିସ ହେଲା, ଜାଣିପାରିଲ? ଏଟା ସେଟା କଣ କହିଥିଲି? ନଖ ଭିତର କାଢେ। ଏଟା ବ୍ଲାକ୍ ହେଡ୍ସ ରିମୁଭ୍। ଏଇଟା ନଖର ଉପର, ହଁ, ସାଇଡ୍ ପୁସ୍ କରିବ। ଏଇଟା ସ୍କିନ୍। ହଁ, ଏଇଟା ତାପରେ ଏଇଟା କଣ? ଡେଡ୍ ସ୍କିନ୍ କଟର। ଏଇଟା ମଇଳା, ନେଲରେ ଯୋଉ ତାକୁ ରିମୁଭ୍ କରିବ। ଏଇଟା ଉପରଟା। ସେଇଠି ଗୋଟେ ମୋର ଫଟୋ ଉଠା ନା ଏମାନେ।
ତ ଫ୍ରେଣ୍ଡସ୍, ଆମର କ୍ଲାସ୍ ବି ସରିଯାଇଛି। ଆମେ ଟାଇମ୍ ଆସିକି 7:30 ହେଲାଣି। ଆମେ କ୍ଲାସ୍କୁ ମାନେ କ୍ଲାସ୍ ସାରିକି ରୁମ୍କୁ ପଳେଇ ଆସିଲୁଣି। ତ ଆଜି ତ ଦେଖିଲେ ଆଜି କ'ଣ କ'ଣ ସବୁ ହେଇଥିଲା, ଆମେ ଆପଣଙ୍କ ସହିତ ସେୟାର କଲୁ। ତ କମେଣ୍ଟ କରିକି ନିହାତି ଜଣାଇବେ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ଆସିକି ଏବେ ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ ନୋଟ୍ ଲେଖିବାରେ ବ୍ୟସ୍ତ। ଏମିତି ସବୁ ଚାଲିଛି। ମୋର ଏପଟେ ଚାଲିଛି, ଲିଜା ଏପଟେ, ସେପଟେ ଦେଖନ୍ତୁ। କାରଣ ଯେତିକି ଦିନ ଆଉ ମାନେ କାଲି ଛାଡ଼ି ପରଦିନ ଆମର ଗୋଟେ ଏକ୍ଜାମ୍ ଅଛି। ଏଠି ଆକ୍ଚୁଆଲି ଆମର ହଷ୍ଟେଲରେ ଯେତିକି ମାନେ ଏନ୍ଜୟ ହେଉଛି, ସେତିକି ମାନେ ଇଏ ବି ଲାଗୁଛି। କ'ଣ ପାଇଁ ନା କ୍ଲାସ୍ ସବୁ କ୍ଲାସ୍ ସାରିକି ଆସିଲା ବେଳକୁ ସକାଳ 9ଟାରୁ ଆମେ ଯାଉଛୁ, କ୍ଲାସ୍ ସାରିକି ଆସିଲା ବେଳକୁ 7ଟା, କେଉଁଦିନ 7:30 ହେଇଯାଉଛି। ତାପରେ ପୁଣି ଆସିକି ଏଠି ରିଭିଜନ୍ କରିବା ପାଇଁ ପଡ଼ୁଛି। ପ୍ରାକ୍ଟିକାଲ୍ ଉପରେ ବି ଆମେ ମାନେ ନିଜେ ନିଜେ ମାନେ ନିଜେ ଅନ୍ୟଠି ଆପ୍ଲାଏ କରୁଛୁ, ପ୍ରାକ୍ଟିସ୍ କରୁଛୁ। ପୁଣି ଥିଓରି ଉପରେ ବି ସବୁ ମାନେ ସେଠି ରଫ୍ରେ ଲେଖା ଡାକା ହେଇଥାଏ ଥିଓରି, ଆସିକି ନୋଟ୍ କରିବା ପାଇଁ ପଡ଼େ। ତ ଏମିତି ସବୁ ଚାଲେ, ମାନେ ପୁରା ଏତେ ବ୍ୟସ୍ତ ରହିଯାଉ ଟୋଟାଲି, ମାନେ ଟାଇମ୍ ମାନେ ଆପଣମାନେ ବି ଭାବୁଥିବେ ଏବେ ବି ଆମର ମାନେ ଡିଷ୍ଟର୍ବାନ୍ସ ହେଉଛି ୟୁଟ୍ୟୁବ୍ ଛାଡ଼ିବାରେ ବି। କ'ଣ ପାଇଁ ନା ଆମକୁ ଟାଇମ୍ ହିଁ ମିଳୁନି। ଘର ଲୋକ ମାନେ ଘରକୁ କି କାହାକୁ ଫୋନ୍ କରିବା ପାଇଁ ବି ଆମ ପାଖରେ ଟାଇମ୍ ହେଉନି। ଆକ୍ଚୁଆଲି ଏତେ ବ୍ୟସ୍ତରେ ବ୍ୟସ୍ତରେ ରହିଯାଉଛୁ। ଆଉ ୟୁଟ୍ୟୁବ୍ ମାନେ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବି ତ ଆପଣମାନେ ଜାଣିଥିବେ କେତେ ସମୟ ଲାଗେ, କେତେ ମାନେ ମେହନତ କରିବା ପାଇଁ ପଡ଼େ। ତ ସେତିକି ଟାଇମ୍ ବି ଆମେ ଆକ୍ଚୁଆଲି ପାଇପାରୁନୁ। ତ ବହୁତ ଲେଟ୍ ଲେଟ୍ ହେଉଛି ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜି ଭିଡ଼ିଓ ଆମେ ଏଇଠି ରଖିବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆମେ ଟିକେ ଲେଖାଲୁଖି ସାରିଦେଉ, ପୁଣି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ଆମେ ଟ୍ରାଏ କରିବୁ, କରୁଛୁ ବି ମାନେ ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ, କିନ୍ତୁ ହେଇପାରୁନି।
ତ ଦେଖିବା, ଯେତିକି ସମ୍ଭବ ହେଉଛି ଆମ ଦ୍ୱାରା ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଠିକ୍ ଅଛି, ଆଜି ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।